अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଭାଇ। ଭାଇ, ଆଗରେ ଯୋଉ ମିଠା ଦୋକାନ ଅଛି ସେଇଠି କାର ରଖ। ଭାଇ, ମୋ ପାଇଁ ଗୋଟେ ପାଣି ଆଣିଦେବ ପ୍ଲିଜ, ମୁଁ ପଇସା ଦଉଛି। Thanks. ନିଅ।
ଦରକାର ନାହିଁ ମ୍ୟାଡ଼ାମ।
ଏଇଟା ନିଅ ଆଉ ଜଲ୍ଦି ଏଠୁ ଯାଅ, ନିଅ।
ମ୍ୟାଡ଼ାମ, ପାଣି।
Thanks. ଭାଇ, ଏବେ ହୋଟେଲ ଚାଲ।
Excuse me, sir.
Hi AJ, what a surprise. Please ଆସନ୍ତୁ।
ରିଏଲି ସରି ସାର୍, ଆପଣ କାମରେ ବ୍ୟସ୍ତ ଥିଲେ, ବଟ୍ ମୁଁ ଆପଣଙ୍କୁ ଆସି ଡିଷ୍ଟର୍ବ କଲି।
No no, it's okay, please ଆପଣ ବସନ୍ତୁ।
Thank you sir.
କୁହନ୍ତୁ, ହଠାତ୍ କେମିତି ଚାଲି ଆସିଲେ? କ'ଣ ମୋ ପାଖରେ କିଛି ଅର୍ଜେଣ୍ଟ କାମ ଅଛି?
ନା ସାର୍, ଆକ୍ଚୁଆଲି ମାନିନୀକୁ ଟିକେ ଦେଖା କରିବାର ଥିଲା।
ହୋ, ମାନିନୀ ମ୍ୟାଡ଼ାମ୍, ସେ ତ ଏବେ ଗୋଟେ ଟିମ୍ ମିଟିଂ ପାଇଁ ହୋଟେଲ ବାହାରିଗଲେ।
ଓ ଆଚ୍ଛା, ଠିକ୍ ଅଛି, ତାହେଲେ ମୁଁ ତାହେଲେ ବାହାରୁଛି।
ନାଇଁ ନାଇଁ, ପ୍ଲିଜ୍ ଆପଣ ବସନ୍ତୁ, ଗୋଟେ କପ୍ ଚା ପିଇକି ଯାଆନ୍ତୁ please.
Thank you sir.
Actually
Actually ମୁଁ ସରି ସାର୍, ଆପଣ କୁହନ୍ତୁ।
ରେସ୍ପେକ୍ଟ। ଦେଖନ୍ତୁ ମିଷ୍ଟର ଏଜେ, ମାନିନୀ ଇନକମ୍ କରୁଥିବା ଟଙ୍କା ଆଉ ରେପୁଟେସନକୁ ତ ସମସ୍ତେ ଦେଖିପାରୁଛନ୍ତି। ପ୍ରକୃତ କଥା ହେଲା ରେସ୍ପେକ୍ଟ, ଯାହାକୁ ସେ ତାଙ୍କ ନିଜ କାମ ପ୍ରତି ଦେଖେଇଥିବା ହନେଷ୍ଟ ଆଉ ଡିଗ୍ନିଟିରୁ ଇନକମ୍ କରୁଛନ୍ତି। ଆଉ ଏସବୁକୁ ଦେବଯାନୀ ଜୟଶଙ୍କର ଯେତେ ଚେଷ୍ଟା କଲେ ବି ତାଙ୍କ ପାଖରୁ କେବେ ବି ଛଡ଼େଇକି ନେଇପାରିବେନି। ବରଂ ପ୍ରତିଥର ସେ ମାନିନୀ ମ୍ୟାଡ଼ାମଙ୍କ ପାଖରୁ ହାର ମାନିବାକୁ ବାଧ୍ୟ ହେବେ, ଆଉ ମାନିନୀଙ୍କର ସମ୍ମାନ ପ୍ରତିଥର ତାଙ୍କଠୁ ବହୁତ ବଢ଼ିଯିବ। ଆପଣ ବହୁତ ଲକି ମିଷ୍ଟର ଏଜେ, ମାନିନୀଙ୍କ ପରି ୱାଇଫ୍ ଆପଣ ପାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।